ନାଁ ହେଉଛି ଜାତୀୟ ରାଜପଥ। ମାତ୍ର ଏହି ରାଜପଥରେ ଯିଏ ଥରେ ଯାଇଛି, ସିଏ ଆଉ ଥରେ ଯିବାକୁ ଇଚ୍ଛା କରିବନି। ଖାଲ ଖମ ସାଙ୍ଗକୁ ଧୂଳି ଓ ଧୂଆଁରେ ଭର୍ତ୍ତି ପୁରା ରାସ୍ତା। ଖରାଦିନେ ରାସ୍ତା ସାରା ଧୂଳି, ଆଉ ବର୍ଷା ଦିନ ଅବସ୍ଥା ନ କହିଲେ ଭଲ। ଜଳବନ୍ଦୀ ସମୟରେ ଅଟକିଯାଏ ଶହ ଶହ ଗାଡ଼ି। ବ୍ରିଜ୍ କାମ ସରିଥିଲେ ବି ସରିନି ଆପ୍ରୋଚ୍ ରୋଡ୍। ଏଥିପାଇଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ଦର୍ଶକ ବନ୍ଧୁ, ଆମେ କହୁଛୁ କୋରାପୁଟ ସୀମାନ୍ତ 63 ନମ୍ବର ଜାତୀୟ ରାଜପଥର କଥା। ଦେଖିବା ଏହାରି ଉପରେ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
बहुत तकलीफ होता है सर, गियर लगाने में दिक्कत होता है। 2 नंबर 3 नंबर गाड़ी चलाना पड़ता है।
ଗୋଟେ ଗାଡ଼ି ଯଦି ଅଟକିଗଲା, ପୁରା ଜାମ୍ ହେଇଯାଉଛି, ପୁରା ଆଗରେ ପୁରା ଲାଇନ୍ ଜାମ୍ ହେଇଯାଉଛି। ଆଉ ଯିବା ପାଇଁ ଆଉ ରାସ୍ତା କୁଆଡ଼େ ନାହିଁ। ଏଇଟା ଆଉ ଆମ ମେନ୍ ରାସ୍ତା ଆମର ଯିବା ପାଇଁ, ଜଗଦଲପୁର ରୁଟ୍ ଯିବା ପାଇଁ ଆମର।
କୋରାପୁଟ ଜିଲ୍ଲାର ସଂଯୋଗ କରୁଥିବା ଏହି 63 ନମ୍ବର ଜାତୀୟ ରାଜପଥର ସୁର୍ଲି ବ୍ରିଜ୍, ଯାହାକୁ ନେଇ ଆଶା ଆଶଙ୍କା ଦୀର୍ଘ ବର୍ଷ ଧରି ଲାଗି ରହିଛି। ବର୍ଷା ଦିନରେ ଏହି ସୁର୍ଲି ନଦୀର ପାଣି ଏହି ରାସ୍ତାକୁ ଜାମ୍ କରିଦିଏ। ଦିନ ତମାମ ଏଠି ଜଳବନ୍ଦୀ ହୋଇ ରୁହନ୍ତି ଲୋକେ, ଗମନାଗମନ ବାଧାପ୍ରାପ୍ତ ହୁଏ। ତେବେ ଏହି ଅଞ୍ଚଳରୁ ଏହି ଖବର ସହିତ ଆଜି ଦେଖିବା ଆମର ରିପୋର୍ଟର ସ୍ପେଶାଲ।
ଖାଲ ଢିପ କାଦୁଅର ରାଜରାସ୍ତା, ଯେଉଁଠି ବର୍ଷ ତମାମ ବିପଦ ସଂକୁଳ ଅବସ୍ଥା। ବର୍ଷା ଦିନେ ଜଳବନ୍ଦୀ ପରିସ୍ଥିତି। ଯଦି ଗୋଟିଏ ଗାଡ଼ି ଅଟକିଯାଏ, ତେବେ ଦୀର୍ଘ ସମୟ ଧରି ପଛକୁ ପଛ ଧାଡ଼ି ଲାଗିଯାଏ ହଜାରେ ଗାଡ଼ି। ପାଣି କାଦୁଅର ଏହି ରାସ୍ତା କୌଣସି ଗାଁ ରାସ୍ତା ନୁହେଁ। ଏହା ସଂଯୋଗ କରୁଛି କୋରାପୁଟ ସୀମାନ୍ତ 63 ନମ୍ବର ଜାତୀୟ ରାଜପଥ, ଯାହା ଛତିଶଗଡ଼କୁ ଯାଇଛି। ଖରାଦିନେ ଧୂଳି, ବର୍ଷା ଦିନେ ପାଣି। ଆଖିରେ ନ ଦେଖିଲେ ବିଶ୍ୱାସ ହେବନି ଏହି ରାଜରାସ୍ତାର ଦୃଶ୍ୟ। ବର୍ଷ ତମାମ ଚଳଚଞ୍ଚଳ ରହୁଥିବା ଏହି ରାସ୍ତାର ଏଭଳି ଅବସ୍ଥା। ତଳେ ପୋଲ, ଉପରେ ନୂଆ ବ୍ରିଜ୍ କାମ ସରିଛି, ତଥାପି ଅଚଳ। ଆପ୍ରୋଚ୍ ରୋଡ୍ ପାଇଁ ଦୀର୍ଘ ବର୍ଷର ଦାବି ରହିଛି, ହେଲେ ପୂରଣ ହୋଇପାରୁନି। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ଦାବି ରଖିଥିଲୁ ମ୍ୟାଡ଼ାମ୍, ରଖିଥିଲୁ ଦୁଇ ସାଇଡ଼ର ଦୁଇ ପାର୍ଶ୍ୱ ରୋଡ଼ ଯାଉ ବୋଲିକିରି। ଯଦି ସେଇଟା ହେବ ନାହିଁ ବୋଲେ ଆମ ଯିଏ ଘର ଯାହାର ଘର ଯାଉଛି ତାଙ୍କୁ ଥଇଥାନ କରନ୍ତୁ, ଆମର ଯେଉଁ କ୍ଷତିପୂରଣଟା ଅଛି ସେଇଟା ଦେଇଦେଲେ ଆମର ଭଲ ହେଇଥାନ୍ତା। ହଁ, 22ଟା ଘର ଯାଉଛନ୍ତି। ସରକାର ଭାଇ ବୋଲେ କିଏ ଆସିନଥିଲେ, ଖାଲି RI ଆଜ୍ଞା ଆସିକିରି ପଚାରୁଛନ୍ତି। ରାସ୍ତାରେ ଗୋଟେ ସାଇଡ଼ରେ ଯାଉଛି, ହେଲେ ଦୁଇ ପାର୍ଶ୍ୱରେ ଗଲେ ଟିକେ ମଧ୍ୟ ଜାଗା ରହିଥାନ୍ତା, ଆମର ରହିଥାନ୍ତା ବୋଲେ ଆମେ ଯେଉଁ ଛୋଟ ମୋଟ ଘରେ କରି ମଧ୍ୟ ରହିଥାନ୍ତୁ। ଯଦି ତା ହେଇପାରୁନାହିଁ ବୋଲେ ଆମର ଯେଉଁ ସରକାର ଜାଗା ଦିଅନ୍ତୁ ଆଉ ଆମର କ୍ଷତିପୂରଣଟା ଦେଲେ ଭଲ ହେଇଥାନ୍ତା, ଆମେ ସାଙ୍ଗେ ସାଙ୍ଗେ ତିଆରି ଘର ଫର ତିଆରି କରିଥାନ୍ତୁ।
ପ୍ରାୟ 1.5 ବର୍ଷ ହେଇଗଲା ସେ ବ୍ରିଜ୍ କାମ ସେମିତି ଖଣ୍ଡିଆ ହେଇକିରି ପଡ଼ିଛି। ରାସ୍ତାରେ ଡେଲି ଆକ୍ସିଡେଣ୍ଟ ହେଉଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଧୂଳି ତ ଛାଡ଼ନ୍ତୁ, ମାନେ ଆପଣ ବାଇକ୍ରେ ଯାଇପାରିବେ ନାହିଁ ଯେଉଁ ପ୍ରକାର ଧୂଳି ହେଉଛି। ବର୍ଷା ଦିନେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ହଜାର ହଜାର ଗାଡ଼ି ଦିନକୁ ଯାଉଛି। ବହୁତ କଷ୍ଟ ଲୋକ ଅନୁଭବ କରୁଛନ୍ତି, କିନ୍ତୁ ପ୍ରଶାସନର ବିଲକୁଲ ସେ ଦୃଷ୍ଟି ପଡ଼ୁନାହିଁ। ବଡ଼ ଦୁଃଖର ବିଷୟ।
ସୀମାନ୍ତବର୍ତ୍ତୀ ଅଞ୍ଚଳର ଏହି ଗୋଟିଏ ମାତ୍ର ରାସ୍ତା ବର୍ଷ ତମାମ ଚଳଚଞ୍ଚଳ ରହିଥାଏ, କିନ୍ତୁ ଏହି ରାସ୍ତାରେ ଅଧପାନ୍ତରିଆ ହୋଇ ପଡ଼ି ରହିଛି ସୁର୍ଲି ବ୍ରିଜ୍। ନିର୍ମାଣର 3 ବର୍ଷ ପରେ ମଧ୍ୟ କାର୍ଯ୍ୟକାରୀ ହୋଇପାରୁନି। ବାରମ୍ବାର ରାସ୍ତାରେ ଘଟୁଛି ଅଘଟଣ, ଲୋକଙ୍କର ରହିଛି ଅନେକ ଅଭିଯୋଗ।
କୋଟପାଡ଼ ନିକଟ ସୁରଲି ବ୍ରିଜ୍ 63 ନମ୍ବର ଜାତୀୟ ରାଜପଥର ଇଏ ଡାକୁଆ ପୋଲ। ଏଥିପାଇଁ ପ୍ରତିବର୍ଷ ବର୍ଷା ଋତୁରେ ଇନ୍ଦ୍ରାବତୀ ନଦୀରେ ପାଣି ବଢ଼େ, ଆଉ ଉପର ମୁଣ୍ଡରେ ଜଳ ନିଷ୍କାସନ ଯୋଗୁଁ ପୋଲ ଉପରେ 4-5 ଫୁଟର ପାଣି ଚାଲିଥାଏ। ଯେଉଁଥିପାଇଁ ଯାତାୟାତରେ ଅସୁବିଧା ହୁଏ। ଦିନ ଦିନ ଧରି ଜଳବନ୍ଦୀ ଯୋଗୁଁ ପ୍ରଶାସନ ଗାଡ଼ି ଚଳାଚଳ ପାଇଁ ଅନୁମତି ଦିଏନି। ତେବେ ବାରମ୍ବାର ଅଭିଯୋଗ ପରେ ଯାଇ ମାଷ୍ଟର ପ୍ଲାନ୍ କରାଯାଇ ଜାତୀୟ ରାଜପଥ ବିଭାଗ ପକ୍ଷରୁ ନୂତନ ବ୍ରିଜ୍ ନିର୍ମାଣ ସରିଛି। ନିର୍ମାଣ କାର୍ଯ୍ୟ ଶେଷ ହେବାର 3 ବର୍ଷ ବିତିଗଲାଣି, ତଥାପି କାର୍ଯ୍ୟକ୍ଷମ ହୋଇପାରୁନି ଏହି ପୋଲ। 22 ପରିବାର ବିସ୍ଥାପିତ ହେଉଥିବା ହେତୁ ଉପୁଜିଛି ସମସ୍ୟା। ବିସ୍ଥାପିତ ଲୋକେ ସରକାରଙ୍କୁ ଥଇଥାନ ପାଇଁ ଗୁହାରି କରିଥିଲେ ବି କେତେକଙ୍କ ଜମି ପଟ୍ଟା ନଥିବା ଯୋଗୁଁ କ୍ଷତିପୂରଣ ନେଇ ତୁଟୁନି ବିବାଦ। ସେପଟେ ପୁରୁଣା ପୋଲରେ ଆପ୍ରୋଚ୍ ରୋଡ୍ ନିର୍ମାଣ ମଧ୍ୟ ହୋଇପାରୁନାହିଁ। ଏଣୁ ଏହି ଚଳଚଞ୍ଚଳ ରାଜରାସ୍ତା ଏବେ ପାଲଟିଛି ମରଣଯନ୍ତା।
रोड नहीं बन रहा है और रोड जो बन रहा है दो साइड के बराबर लेते, बराबर लेने से हम लोग को कोई परेशानी, थोड़ा थोड़ा बहुत भी घर आधा आधा जाएगा तो हम थोड़ा बहुत में हम लोग रह के हम लोग अपना जीवन यापन कर सकते हैं और पूरा जाएगा तो हमारा परेशानी होता है। और अभी इतना धूल क्या क्या हो रहा है, सब घर के अंदर जा रहा है, फिर भी हम लोग रह रहे हैं यहाँ पर। और क्या नाम का जो भी जाएगा दो साइड के जाएगा तो हम लोग का जो भी है, हम लोग का घर बनाने के लिए जगह और घर बनाने के लिए जगह और घर बनाने के लिए पैसा हम लोग को पहले दिया जाए, उसके बाद हम लोग कहीं भी कुछ भी करेंगे। बारिश में तो कई सारे बहुत परेशानी है, गाड़ी पूरा लटक जा रहा है, उसके बावजूद भी थोड़ा सा मिट्टी डाल देते हैं, उसके बाद फिर और चुपचाप हो जाते हैं।
ବେଶୀ ଘର ଯିବ ନାହିଁ, ଇଆଡ଼େ ହେଲେ ଏଇଠି ଏକା 4, 5, 6, 7 ଘର ଅଛି।
ଆଜ୍ଞା ମାନେ କ'ଣ କହୁଛନ୍ତି?
ସେ ଘର ଜଗା ଦେବୁ ନାହିଁ, ପଇସା ଦେବୁ ବୋଲି କହିଲାନି। ହେଲେ ପଇସା ଆମେ କିସ୍ କରିବୁ? ଜଗା ଦେବ।
ହେଲେ ରାସ୍ତା ଠିକ ନାହିଁ, ବ୍ରିଜ ବି ଖରାପ ଅଛି।
ହଁ।
ତମମାନଙ୍କୁ କି ଅସୁବିଧା ହଉଛି?
ସୁବିଧା ଅଛି ଆମର।
କଣ ଅସୁବିଧା ହଉଛି?
ସୁବିଧା ବୋଲେ ଆମକୁ ଘର ସୁବିଧା ଅଛି। ହେଲେ ଏଇ ଘର ଯିବ ଆଉ କୋଉଠି ଯିବୁ ଆମେ?
ଗୋଟେ 22-23 ଘର ଅଛି ଆଉ ଗୋଟେ ପ୍ଲଟ୍ରେ ତ 3-4 ଜଣର ଘର ଅଛି। ଗୋଟେ ବାପର ଯଦି ହବ, ସେଠି କୋଉ ପୁଅର ରହିଲା, କୋଉ ଝିଅର ରହିଲା, ଏଣୁକରି ସମାନ ସମସ୍ତଙ୍କର ବସା ହେଲେ ମୌଜାଟା ମିଳିବ, ଜଣକୁ ମିଳିବ, ହେଲେ ତାଙ୍କୁ ତ ଦିଆହବ ନାହିଁ। ସେଇ ହିସାବରେ ତାଙ୍କୁ ମଧ୍ୟ ଟିକେ ଯଦି ମିଳିଗଲେ ଭଲ ଥାନ୍ତା। ଆମର ସମସ୍ତଙ୍କର ମାନ ଅଛି କି ଜାଗା ବି ମିଳୁ, ପ୍ଲସ୍ ପଇସା ବି ମିଳୁ। ଆଉ କେତେ ଲୋକ ରୋଜି ରୋଟି କରୁଛନ୍ତି, ରୋଡ଼ ଉପରେ ଅଛନ୍ତି, ସେମାନଙ୍କୁ କେମିତି ଜାଗା ମିଳିବ କ'ଣ ଜଣା ନାହିଁ। ତଥାପି ସେମାନେ ନିଜର ଗୁଜାରା ପାଇଁ ତାଙ୍କେ ଯାହା କରିବେ, ଆଉ ଜାଗା ନହେଲେ ତ ଅସୁବିଧା ହେବ। ପ୍ଲସ୍ ଆଉ ଯେଉଁ ଏବେ 3 ମାସ ଗଲେ ଇଏ ରୋଡ଼ ଗୁଡ଼ାକ ତିଆରି ହେବ, ଆଉ ଯାତାୟାତ ସମୟରେ ଗାଡ଼ି ଫାଡ଼ି ସବୁ ଉଲ୍ଟି ପାଲ୍ଟି ଯାଉଛି, ତାପରେ ଇଏ ସବୁ କଙ୍କଡ଼ ଯାକ ମାନେ ପୁରା ଉବୁଡ଼ି ଯାଉଛି।
ଓଡ଼ିଶା ଛତିଶଗଡ଼ ସୀମାନ୍ତକୁ ଏହା ହେଉଛି କୋରାପୁଟରୁ ଏକମାତ୍ର ଯୋଗାଯୋଗ। ଏଣୁ ଶହ ଶହ ଭାରୀଯାନ ଓ ବସ୍ ଚଳାଚଳ କରେ ଏହି ରାସ୍ତାରେ। ତେବେ ସଂକୁଚିତ ରାସ୍ତା ପାଇଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା କୁହନ୍ତି ଉଭୟ ଡ୍ରାଇଭର ଓ ଯାତ୍ରୀ। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ପାଇଁ ତହସିଲଦାରଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ବୋରିଗୁମା ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ବିସ୍ଥାପିତଙ୍କ ଥଇଥାନ କରାଯିବ ଏବଂ ନୂତନ ପୋଲକୁ କାର୍ଯ୍ୟକ୍ଷମ କରାଯିବ। ନିକଟରେ ନବରଙ୍ଗପୁର ସାଂସଦ ରମେଶ ମାଝୀ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଏହି ବ୍ରିଜ୍ କାର୍ଯ୍ୟକ୍ଷମ ହେବା ନେଇ ଆଶା ସଞ୍ଚାର ହୋଇଛି। ସେପଟେ ପ୍ରଶାସନ ଓ ସାଂସଦଙ୍କ ପ୍ରତିଶ୍ରୁତି ପାଇଁ ଆଶା ବାନ୍ଧିଛନ୍ତି କୋଟପାଡ଼ର ବୁଦ୍ଧିଜୀବୀମାନେ।
ଗଲାବେଳେ ରାସ୍ତା ଖରାପ ହେଇଯାଉଛି, ଗାଡ଼ି ଗୁଡ଼ା ବି ପଞ୍ଚର ହେଇଯାଉଛି, ପଥର ପଥର ବହୁତ, ଖାଲ ଢେପ ବହୁତ ଥାଉଛି। ତା ସହିତ ଗାଡ଼ି ବି ଖରାପ ହେଇଯାଉଛି ଆଉ ଆଲା ଗଳା ଆକ୍ସିଡେଣ୍ଟ ବି ହେଇଥାଉଛି। ପାଖରେ ଗାଡ଼ି ବି ପଲଟି ହେବାର ସମ୍ଭାବନା ବହୁତ ଥାଉଛି, ଖାଲ ବହୁତ ଅଛି, ତାର ପ୍ରୋବ୍ଲେମ୍ ବହୁତ ହେଉଛି।
ମାନେ ବର୍ଷ ତମାମ ଏମିତି ହଉଛି, ଖରା ବର୍ଷା ଶୀତ
କଣ୍ଟିନ୍ୟୁ ସବୁବେଳେ ହେଉଛି। ଏଇଟା ମରାମତି କମ୍ପ୍ଲିଟ୍ ବ୍ରିଜ୍ 3 ବର୍ଷ ହେଇଗଲାଣି, ତା ସହିତ ବି ରାସ୍ତା କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରି ହେଇନାହିଁ।
बहुत रास्ता खराब है सर जी, रास्ता बहुत खराब है। 1 नंबर 2 नंबर में गाड़ी चलाना पड़ रहा है। ये ब्रिज तो बहुत दिन से हो गया, देखते देखते 3-4 साल हो गया जब नहीं चालू हो रहा ब्रिज।
ଯେଉଁମାନେ ବିସ୍ଥାପିତ ହେବେ, ସେ ତାଙ୍କ କେତେଟା ଘର ଯାଉଛି ସେଠି। ତ ବ୍ରିଜ୍, ନୂଆ ବ୍ରିଜ୍ ସାମ୍ନାରେ କେତେଟା ଘର ପଡ଼ୁଛି, ସେ ଘର ଆକ୍ଚୁଆଲି ଉଠାଯିବ, ସେଇଠି ତାଙ୍କ କମ୍ପେନସେସନ୍ ଦିଆଯିବ। ତାଙ୍କର ବିଭିନ୍ନ ଡିମାଣ୍ଡ ଅଛି ଯେ କମ୍ପେନସେସନ୍ ଦେଲା ବାଦ ଆମକୁ ଘର ବି ଦିଆଯାଉ, ରୋଡ଼ ସାଇଡ଼୍ ଦିଆଯାଉ, ଏମିତି ସବୁ ତାଙ୍କର ଡିମାଣ୍ଡ ରହିଛି। ଆଉ କିଛି ଲୋକର ସ୍ପେସିଫିକ୍ ପ୍ରୋବ୍ଲେମ୍ ବି ଅଛି। କିଛି ଲୋକ ଘର କରି ରହିଛନ୍ତି, କିନ୍ତୁ ତାଙ୍କର ପଟ୍ଟା ନାହିଁ ସେଠି। ତାଙ୍କ ସେଇଭଳିଆ ଜିନିଷ କେତେଟା କେସ୍ ବି ଅଛି ସେଥିରେ। ସେଇଟାରେ ଆମର ଯେଉଁ ପଲିସି ଅଛି, ସେଥିରେ କିଛି କହୁନାହିଁ, ସାଇଲେଣ୍ଟ ଅଛି। ସେଟା ଲେଖିକି ଜଣାଯିବ, ମାନେ ଆମେ ଜଣେଇବୁ ହାୟର କ୍ୱାର୍ଟରକୁ ତାଙ୍କ ପାଇଁ କ'ଣ କରାଯିବ। ତାପରେ ଆକାଉଣ୍ଟ ନମ୍ବର ଗୁଡ଼ା କଲେକ୍ସନ୍ କରିବ, ତାଙ୍କ ଡିମାଣ୍ଡ ଅନୁସାରେ ଆମେ ଉପରକୁ ଜଣେଇବୁ, ଜଣାଇଲେ ସେଟା ସମାଧାନ ହେବ।
ଜାତୀୟ ରାଜପଥ ବିଭାଗର କାର୍ଯ୍ୟକ୍ରମ ଏବଂ ସେ କେନ୍ଦ୍ର ସରକାରଙ୍କ ଅଧୀନରେ ରହୁଛି। ସେଠି ଯେଉଁ ଅସୁବିଧାଟା ରହିଛି, ସେଠି କିଛି ଲୋକଙ୍କର ଜାଗା ସେ ଯେହେତୁ ଜମିହରା ହେଉଛନ୍ତି ଏବଂ ସେମାନଙ୍କୁ କମ୍ପନସେସନ୍ ଦେବା ପାଇଁ ସରକାରଙ୍କ ନିଷ୍ପତ୍ତି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଦିଆଯାଉ ନାହିଁ, ଯେଉଁଥିପାଇଁ ସେ ରାସ୍ତା ସେମାନେ ଜାଗା ଛାଡ଼ି ନାହାନ୍ତି ଏବଂ ରାସ୍ତା କାମ ହୋଇପାରୁନାହିଁ, ଯେଉଁଦ୍ୱାରା ପ୍ରାୟ ବର୍ଷେଟେ ହେଇଗଲାଣି, କାମ ପ୍ରାୟ ସରିଯାଇଛି, କିନ୍ତୁ କାମଟା ଆଗକୁ ଯାଇପାରୁନାହିଁ। ତେଣୁକରି ନିକଟରେ ଆମର ସାଂସଦ ରମେଶ ଚନ୍ଦ୍ର ମାଝୀ ଏ ସମ୍ପର୍କରେ ଜାତୀୟ ରାଜପଥର ଯେଉଁ ବିଭାଗୀୟ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ, ସେ ମହୋଦୟଙ୍କୁ ଅନୁରୋଧ କରିଥିଲେ, ଦାବିପତ୍ର ଦେଇଛନ୍ତି ଏବଂ ସେ ବି ନିର୍ଦ୍ଦେଶ ଦେଇଛନ୍ତି ଅତି ଶୀଘ୍ର ଏ କାର୍ଯ୍ୟକୁ ହାତକୁ ନେବା ପାଇଁ।
ସୀମାନ୍ତରେ ଗମନାଗମନ ଓ ଯୋଗାଯୋଗକୁ ଉନ୍ନତ କରିବା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ଉପରେ ସମସ୍ତଙ୍କ ନଜର, କାରଣ ତାପରେ ହିଁ କାର୍ଯ୍ୟକ୍ଷମ ହୋଇପାରିବ ସୁରେଲି ବ୍ରିଜ୍।
ବ୍ରିଜ୍ର କାର୍ଯ୍ୟକାରିତାକୁ ନେଇ ତଥା ବ୍ରିଜ୍ କେତେ ଶୀଘ୍ର ଆରମ୍ଭ ହେବ ତାକୁ ନେଇ ନବରଙ୍ଗପୁର ସାଂସଦ ରମେଶ ମାଝୀ ମହୋଦୟ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ମଧ୍ୟ ଭେଟି ସାରିଛନ୍ତି। ତେବେ ଆଶା ଆଉ ଅପେକ୍ଷା, ଖୁବ୍ ଶୀଘ୍ର ହୁଏତ ଦୀର୍ଘ ବର୍ଷର ଅପେକ୍ଷା ଥିବା ଏହି ସୁର୍ଲି ବ୍ରିଜ୍ ଚଳଚଞ୍ଚଳ ହୋଇପାରିବ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।